ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଓପିଏସ୍ସିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲା, 6 ସପ୍ତାହ ମଧ୍ୟରେ ଚୟନ ପ୍ରକ୍ରିୟା ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲା, 6 ସପ୍ତାହ ମଧ୍ୟରେ ଚୟନ ପ୍ରକ୍ରିୟା ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବରୁ ପ୍ରକାଶିତ ମେଧା ତାଲିକା ରଦ୍ଦ କରି ନୂଆ ମେଧା ତାଲିକା ପ୍ରକାଶ କରିବାକୁ ଓପିଏସ୍ସିକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମେ 19ରେ ହାଇକୋର୍ଟ ଦେଇଥିବା ଏହି ରାୟ 2 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ରହିଥିଲା। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟରେ ଓପିଏସ୍ସି ବିରୁଦ୍ଧରେ ଅଦାଲତ ଅବମାନନା ମାମଲା କରିଥିଲେ କିଛି ପରୀକ୍ଷାର୍ଥୀ। ତେବେ 796 ଏଏସ୍ଓ ପଦ ପାଇଁ 2022 ଅଗଷ୍ଟ 27 ତାରିଖରେ ଲିଖିତ ପରୀକ୍ଷା ହୋଇଥିଲା। ମୋଟ 1,48,888 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ଆରମ୍ଭରୁ ବିବାଦରେ ରହିଥିବା ଏଏସ୍ଓ ପରୀକ୍ଷାକୁ ନେଇ କେତେକ ପ୍ରାର୍ଥୀ ଧାରଣା ଦେଇଥିଲେ। ଏନେଇ ପୂର୍ବରୁ ହାଇକୋର୍ଟରେ ଏକାଧିକ ମାମଲା ଦାୟର ହୋଇଥିଲା। ହାଇକୋର୍ଟଙ୍କ ନଭେମ୍ବର 14ର ରାୟ ଅନୁସାରେ 2016 ସେପ୍ଟେମ୍ବର 3ର ବିଜ୍ଞପ୍ତି ଓପିଏସ୍ସି ପରୀକ୍ଷାଫଳ ପ୍ରକାଶ କରିଥିଲା। ତେବେ ସେମାନଙ୍କ ଭିତରୁ 1104 ଜଣ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ନେଇ 2022 ନଭେମ୍ବର 7ରେ ଓପିଏସ୍ସି ବିଜ୍ଞପ୍ତି ପ୍ରକାଶ କରିଥିଲା। ଏହି ତାଲିକାରେ ସ୍ଥାନ ପାଇଥିବା ପ୍ରାର୍ଥୀଙ୍କୁ ସାର୍ଟିଫିକେଟ୍ କିମ୍ବା ନଥିପତ୍ର ଯାଞ୍ଚ ଓ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଡକାଯାଇଥିଲା। କିନ୍ତୁ ଏହାପରେ ମଧ୍ୟ ଏଏସ୍ଓ ନିଯୁକ୍ତି ପ୍ରକ୍ରିୟାର ବିବାଦ ପଛ ଛାଡ଼ିନଥିଲା। ଏଏସ୍ଓ ପରୀକ୍ଷାରେ ନିୟମ ଉଲ୍ଲଂଘନ ହୋଇଛି, ନିୟମ ଅନୁସାରେ ମେଧା ତାଲିକା ପ୍ରସ୍ତୁତ କରାଯାଇ ନାହିଁ ବୋଲି ଅଭିଯୋଗ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଖୋଲିବାକୁ ସୁପାରିଶ। ବଡ଼ ଖବର, ରତ୍ନଭଣ୍ଡାର ଖୋଲିବାକୁ ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଆଗାମୀ ରଥଯାତ୍ରା ସମୟରେ ଖୋଲିବାକୁ କମିଟି ସୁପାରିଶ କରିଥିବା ଜଣାପଡ଼ିଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସୁପାରିଶ କରାଯାଇଛି। ବୈଠକ ପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି। ତେବେ ରତ୍ନଭଣ୍ଡାର ଖୋଲିବାର ତଦାରଖ ପାଇଁ ହାଇଲେଭେଲ ଟିମ୍ ଗଠନ ହେବ। ହାଇଲେଭେଲ ଟିମ୍ ପାଇଁ ସରକାରଙ୍କୁ ନିବେଦନ କରିଛି ପରିଚାଳନା କମିଟି। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଟିମ୍ ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ସୁପ୍ରିମକୋର୍ଟ ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ଜଜ୍ ଟିମ୍ର ମୁଖ୍ୟ ହେବେ। ଭିତର ରତ୍ନଭଣ୍ଡାର ଖୋଲିବାର ସମସ୍ତ ବ୍ୟବସ୍ଥା ତଦାରଖ କରିବ ଟିମ୍। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇକୁ ଅନୁମତି ଦିଆଯାଇଛି। ତେବେ ରଥଯାତ୍ରା ପୂର୍ବରୁ ବୈଷୟିକ ଜ୍ଞାନକୌଶଳ ଜରିଆରେ ଯାଞ୍ଚ କରାଯିବ ବୋଲି କୁହାଯାଇଛି। ବୈଷୟିକ ଜ୍ଞାନକୌଶଳ ଜରିଆରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରାଯିବ। ଅଧିକା ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ଗଡ଼ିବ ସରକାରୀ ବସ୍। ଅକ୍ଟୋବର 2ରୁ 6 ଜିଲ୍ଲାକୁ ଲକ୍ଷ୍ମୀ। ଗ୍ରାମାଞ୍ଚଳରୁ ସରକାରୀ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଲକ୍ଷ୍ମୀ, ଯାହାକି ଲୋକେସନ୍ ଆସେସେବଲ୍ ମଲ୍ଟି ମୋଡାଲ ଇନିସିଏଟିଭ୍ ଯୋଜନାକୁ ନେଇ ଗୁରୁବାର ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଲକ୍ଷ୍ମୀ ଯୋଜନାର ପ୍ରଥମ ପର୍ଯ୍ୟାୟ କୁହାଯାଉଥିବା ପ୍ରତି ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ବସ୍ ଚଳାଚଳ ନେଇ ଆଲୋଚନା କରାଯାଇଥିଲା। ତେବେ ଆସନ୍ତା ଅକ୍ଟୋବର 2 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଛଅଟି ଜିଲ୍ଲା ଯଥା କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତିରେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏସ୍ଟିଏ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ଉପରୋକ୍ତ ଛଅ ଜିଲ୍ଲାର ଘରୋଇ ବସ୍ ଆସୋସିଏସନର ସଭାପତି, ସମ୍ପାଦକମାନେ ଯୋଗ ଦେଇଥିଲେ। ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍ କିପରି ଚାଲିବ, ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେ ସଂକ୍ରାନ୍ତରେ ବସ୍ ଆସୋସିଏସନକୁ ଅବଗତ କରାଯାଇଥିଲା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଉକ୍ତ ଛଅ ଜିଲ୍ଲାରେ କେଉଁ ସବୁ ରୁଟ୍ରେ ଓ କେଉଁ ସମୟରେ ବସ୍ ଚଳାଚଳ ହେବ, ସେ ସଂକ୍ରାନ୍ତରେ ଆସୋସିଏସନକୁ ଅବଗତ କରାଇବା ପାଇଁ କର୍ମକର୍ତ୍ତାମାନେ ପ୍ରସ୍ତାବ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଷ୍ଟଡି ଇନ୍ ଇଣ୍ଡିଆ ପୋର୍ଟାଲ ଆରମ୍ଭ। ଆରମ୍ଭ ହେଲା ଭାରତରେ ଷ୍ଟଡି ଇନ୍ ଇଣ୍ଡିଆ ପୋର୍ଟାଲ। ଭାରତରେ ଅନ୍ତର୍ଜାତୀୟ ଛାତ୍ରଙ୍କ ସଂଖ୍ୟା ବୃଦ୍ଧି ନେଇ ଏହି ଷ୍ଟଡି ଇନ୍ ଇଣ୍ଡିଆ ପୋର୍ଟାଲ ଆରମ୍ଭ ହୋଇଛି। ଏହି ପୋର୍ଟାଲ କେନ୍ଦ୍ର ଶିକ୍ଷା ବିଭାଗ ତରଫରୁ ଲୋକାର୍ପିତ କରାଯାଇଛି। ଲୋକାର୍ପିତ ଉତ୍ସବରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଏହି ପୋର୍ଟାଲ ମାଧ୍ୟମରେ ଭାରତରେ ବର୍ତ୍ତମାନ 240ରୁ ଅଧିକ କ୍ୱାଲିଟି ଇନଷ୍ଟିଚ୍ୟୁସନ ସ୍ଥାପିତ ଅଛି। ତେବେ 2600ରୁ ଅଧିକ କୋର୍ସ ଏହା ମଧ୍ୟରେ ଅଫର କରାଯାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ବହୁ ପୁରାତନ ସମୟରୁ ଭାରତର ଫରେନ୍ ଷ୍ଟୁଡେଣ୍ଟ ଏବଂ ଫରେନ୍ ଫାକଲ୍ଟି ଆସିବାର ପରମ୍ପରା ରହିଆସିଛି। ତେବେ ସାରା ବିଶ୍ୱରେ ଶିକ୍ଷା କ୍ଷେତ୍ରରେ ଭାରତ ଯେଉଁ ଦକ୍ଷତା ପ୍ରକଟ କରିଛି ଏବଂ ନଲେଜ ସିଷ୍ଟମକୁ ଆଗକୁ ନେଉଛି, ଯାହା ନୂଆ ପିଢ଼ିଙ୍କୁ ଉପଲବ୍ଧ କରାଇବ, ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିର୍ଣ୍ଣୟ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ତେବେ ମୋଦିଙ୍କ ଏହି ଲକ୍ଷ୍ୟକୁ ଆଗକୁ ନେଇ ଯିବା ପାଇଁ Study in India portal launch କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଅବିଶ୍ୱାସ ପ୍ରସ୍ତାବ ମଧ୍ୟରେ 11ଟି ବିଲ୍ ପାରିତ। ଅବିଶ୍ୱାସ ପ୍ରସ୍ତାବ ମଧ୍ୟରେ 11ଟି ବିଲ୍ ପାରିତ କଲେ କେନ୍ଦ୍ର ସରକାର। ନିୟମ ଉଲ୍ଲଂଘନ ବୋଲି ଅଭିଯୋଗ କଲେ ବିରୋଧୀ। ତେବେ ସଂସଦର ମୌସୁମୀ ଅଧିବେଶନରେ ସବୁଠାରୁ ରୋଚକ କଥା ହେଉଛି ବିରୋଧୀ ଦଳଙ୍କ ଦୁଇଟି ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗଟି ହେଉଛି ମଣିପୁର ଭାଇରାଲ ଭିଡ଼ିଓ ମାମଲାରେ ପ୍ରଧାନମନ୍ତ୍ରୀ ଗୃହରେ ନିଜର ବୟାନ ରଖନ୍ତୁ। ଦ୍ୱିତୀୟରେ କେନ୍ଦ୍ର ସରକାରଙ୍କ ବିରୋଧରେ ମିଳିତ ବିରୋଧୀ ମେଣ୍ଟ ଅବିଶ୍ୱାସ ପ୍ରସ୍ତାବ ଆଣିଛନ୍ତି। ଏହି ଦୁଇଟି ପ୍ରସଙ୍ଗରେ ବିରୋଧୀ ଓ ସରକାରୀ ଦଳର ସାଂସଦମାନଙ୍କ ମଧ୍ୟରେ ହଟ୍ଟଗୋଳ ଯୋଗୁଁ ଗୋଟିଏ ଦିନ ମଧ୍ୟ ସଂସଦ ଠିକ୍ରେ ଚାଲିପାରିନାହିଁ। ତେବେ ହେଲେ ଏହି ହଟ୍ଟଗୋଳ ମଧ୍ୟରେ କେନ୍ଦ୍ର ସରକାର 11ଟି ବିଲ୍ ପାରିତ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସାଂସଦକୁ ଫେରିବେ କି ରାହୁଲ? ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି ପରେ ସାଂସଦ ପଦ ଫେରି ପାଇବା ନେଇ ବଢ଼ିଲା ଆଶା। ଜାଣନ୍ତୁ କ'ଣ ରହିଛି ନିୟମ। ମୋଦି ସାଙ୍ଗିଆ ନେଇ ରାହୁଲ ଗାନ୍ଧୀଙ୍କ ଉପରେ ସୁପ୍ରିମକୋର୍ଟ ଶୁଣାଇଥିବା ଦଣ୍ଡାଦେଶକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି କି ଚୂଡ଼ାନ୍ତ ମାମଲା ନ ଆସିବା ଯାଏଁ ରାହୁଲ ଗାନ୍ଧୀଙ୍କ ଉପରେ ହୋଇଥିବା ଦଣ୍ଡବିଧାନ ସ୍ଥଗିତ ରହିବ। ଏହି ଖବର ଏବେ ସାରା ଦେଶର କଂଗ୍ରେସ ପ୍ରେମୀଙ୍କ ମଧ୍ୟରେ ପୁଣି ଉତ୍ସାହ ଭରି ଦେଇଛି। ହେଲେ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ସାଂସଦ ପଦ ଫେରି ପାଇବେ କି ନାହିଁ, ଏନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଯଦି ସାଂସଦ ପଦ ଫେରି ପାଇବେ, ତେବେ କେତେ ଦିନ ଲାଗିବ ତାହା ମଧ୍ୟ ପ୍ରଶ୍ନବାଚୀ। ତେବେ ରାହୁଲ ଗାନ୍ଧୀଙ୍କୁ ସୁରଟ କୋର୍ଟ ଦଣ୍ଡବିଧାନ କରିବା ପରେ ତୁରନ୍ତ ଲୋକସଭା ସଚିବାଳୟ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇ ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ରଦ୍ଦ କରାଯାଇଥିଲା। ଏହାପରେ ତାଙ୍କୁ ମିଳିଥିବା ସରକାରୀ ବଙ୍ଗଳା ମଧ୍ୟ ଖାଲି କରିବାକୁ ନୋଟିସ୍ କରାଯାଇଥିଲା। ହେଲେ ଏବେ ସୁପ୍ରିମକୋର୍ଟ ତାଙ୍କ ଉପରେ ହୋଇଥିବା ଦଣ୍ଡବିଧାନ ଉପରେ ରୋକ ଲଗାଇବା ପରେ ଲୋକସଭା ସଚିବାଳୟ ତରଫରୁ ରାହୁଲ ଗାନ୍ଧୀଙ୍କ ଉପରେ ଜାରି କରାଯାଇଥିବା ପୁରୁଣା ଅଧିସୂଚନା ପ୍ରତ୍ୟାହାର କରାଯାଇ ପୁଣି ନୂଆ ଅଧିସୂଚନା ଜାରି କରାଯାଇଛି। ତେବେ ହେଲେ ଏହା କେତେ ସମୟ ଲାଗିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହୁଏତ ଗୋଟିଏ ଦିନ ମଧ୍ୟରେ ନୂଆ ଅଧିସୂଚନା ଜାରି କରାଯାଇପାରେ କିମ୍ବା ଗୋଟିଏ ମାସ ମଧ୍ୟ ଲାଗିପାରେ। ଦେଖିବା ପରବର୍ତ୍ତୀ ଖବର, ହୀରାକୁଦରେ ଆଉ 10ଟି ଗେଟ୍ ଖୋଲିବା ନେଇ ସୂଚନା। ସୂଚନା ଦେଲେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ବଢ଼ିବାରେ ଲାଗିଛି ଜଳସ୍ତର। ଆଜି 10ଟି ଗେଟ୍ ଆହୁରି ଖୋଲିବା ନେଇ ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଅପରାହ୍ନ 2:30 ସୁଦ୍ଧା ପାଞ୍ଚଟି ଗେଟ୍ ଖୋଲିଥିବା ବେଳେ ଆହୁରି ପାଞ୍ଚଟି ଗେଟ୍ ଖୋଲିବା ନେଇ ସୂଚନା ରହିଛି। ତେବେ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେବ। ହୀରାକୁଦରେ 616.37 ଫୁଟ ଜଳ ରହିଛି। ସେପଟେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ରଞ୍ଜନ ମହାନ୍ତି କହିଛନ୍ତି, ରାଜ୍ୟରେ ବନ୍ୟା ସ୍ଥିତି ନିୟନ୍ତ୍ରଣାଧୀନ। ଘାଇ ସୃଷ୍ଟି ହୋଇଥିବା ସ୍ଥାନରେ ବାଲି ବସ୍ତା ରଖାଯାଇଥିବା କହିଛନ୍ତି ସେ। ଦେଖିବା ପରବର୍ତ୍ତୀ ଖବର, ଆରମ୍ଭ ହେଲା ସାହାରା ଟଙ୍କା ଫେରସ୍ତ। ସାହାରା ନିବେଶକଙ୍କ ପାଇଁ ବଡ଼ ଖୁସି ଖବର। ଆରମ୍ଭ ହେଲା ଟଙ୍କା ଫେରସ୍ତ। ସାହାରା ଗ୍ରୁପରେ ଟଙ୍କା ନିବେଶ କରିଥିବା ଜମାକାରୀଙ୍କ ପାଇଁ ବଡ଼ ଖୁସି ଖବର। ଦୀର୍ଘଦିନ ଧରି ସାହାରା ଗ୍ରୁପରେ ଫସି ରହିଥିବା ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଦିଲ୍ଲୀଠାରେ ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଟଙ୍କା ଫେରସ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଏହି କ୍ରମରେ ଆଜି 112 ଜଣ ଜମାକାରୀଙ୍କୁ ବ୍ୟାଙ୍କ ଖାତାକୁ 10,000 ଟଙ୍କା ଲେଖାଏଁ ଟଙ୍କା ଫେରାଇଛନ୍ତି। ତେବେ ଏନେଇ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି କି ଏପର୍ଯ୍ୟନ୍ତ 18 ଲକ୍ଷ ଜମାକାରୀ ଏହି ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିସାରିଛନ୍ତି। ସୂଚନା ଥାଉ କି ଜୁଲାଇ 18 ତାରିଖରେ ସାହାରା ଇଣ୍ଡିଆ ଟଙ୍କା ଫେରସ୍ତ ନେଇ କେନ୍ଦ୍ର ଗୃହମନ୍ତ୍ରୀ ସାହାରା ରିଫଣ୍ଡ ପୋର୍ଟାଲର ଶୁଭାରମ୍ଭ କରିଥିଲେ। ଏବେ ସେହି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଇଛି, ଯେଉଁମାନଙ୍କର ମ୍ୟାଚୁରିଟି ଅବଧି ସମାପ୍ତ ହୋଇସାରିଛି। ଏହି ପୋର୍ଟାଲରେ ଏବେ ସାହାରା ଇଣ୍ଡିଆ ଜମାକାରୀଙ୍କର ସମସ୍ତ ତଥ୍ୟ ରହିଛି। ତେବେ କହି ରଖୁଛୁ କି ସାହାରା ଇଣ୍ଡିଆ କୋଅପରେଟିଭ ସୋସାଇଟିରେ ଜମାକାରୀଙ୍କର 10,000 କୋଟି ଟଙ୍କା ଫସି ରହିଛି। ଏହା ମଧ୍ୟରୁ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଜମାକାରୀଙ୍କ ସଂଖ୍ୟା ସର୍ବାଧିକ। ତେବେ ଟଙ୍କା ଫେରସ୍ତ କରିବାରେ ସାହାରା ବିଫଳ ହେବା ପରେ ଜମାକାରୀମାନେ ଏହି ମାମଲାରେ ସରକାରଙ୍କ ହସ୍ତକ୍ଷେପ ପାଇଁ ଦାବି କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଜବରଦସ୍ତ ବସିବେ ଉଠା ଦୋକାନୀ। 18 ଦିନ ପରେ ଖୋଲିଲା ମାର୍କେଟ ବିଲ୍ଡିଂ। ନିଷ୍ପତ୍ତିକୁ ବିରୋଧ କରି ଆଜି ଜବରଦସ୍ତ ବସିବେ ଉଠା ଦୋକାନୀ। 18 ଦିନ ପରେ ଖୋଲିଲା ମାର୍କେଟ ବିଲ୍ଡିଂ। ବିଏମ୍ସି ସହ ଆଲୋଚନା ପରେ ଖୋଲିଛି ଭୁବନେଶ୍ୱର ସବୁଠାରୁ ବଡ଼ ମାର୍କେଟ ହବ୍। ବିଏମ୍ସି ସହ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ 12ଟି ସର୍ତ୍ତ ରଖିଛି। ଆସନ୍ତା 5 ବର୍ଷ ପାଇଁ ସଂଘର ଦାୟିତ୍ୱରେ ରହିବ ମାର୍କେଟ ବିଲ୍ଡିଂ। 12ଟି ସର୍ତ୍ତ ମଧ୍ୟରୁ ଲୋକଙ୍କ ସୁରକ୍ଷା, ସୌନ୍ଦର୍ଯ୍ୟକରଣ, ଶୌଚାଳୟ ବ୍ୟବସ୍ଥା ରହିବ। ମାର୍କେଟ ବିଲ୍ଡିଂ 18 ଦିନ ବନ୍ଦ ରହିବା ଫଳରେ 100 କୋଟିର କ୍ଷତି ହୋଇଛି ବୋଲି କହିଛନ୍ତି ସଂଘ ସଭାପତି। ତେବେ ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ବିବାଦ ଯୋଗୁଁ ମାର୍କେଟ ବିଲ୍ଡିଂ 18 ଦିନ ହେଲା ବନ୍ଦ ରହିଥିଲା। ବିଏମ୍ସି ଉଠା ଦୋକାନୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବ ବୋଲି କହିଥିଲେ। ତେବେ ଏବେ ଏତେ ଦିନ ପରେ ପୁଣି ଖୋଲିଛି ମାର୍କେଟ ବିଲ୍ଡିଂ। ଆଉ ମାର୍କେଟ ବିଲ୍ଡିଂ ଖୋଲିବା ପରେ ସ୍ଥାୟୀ ବ୍ୟବସାୟୀ ଓ ଉଠା ଦୋକାନୀ ମୁହାଁମୁହିଁ ହୋଇଛନ୍ତି। ମୁଖ୍ୟ ବିଲ୍ଡିଂର ମୁଖ୍ୟ ଫାଟକ ସମ୍ମୁଖଠାରୁ ଉଠା ଦୋକାନୀଙ୍କୁ ଉଠାଇବା ପାଇଁ କିଛି ସ୍ଥାୟୀ ବ୍ୟବସାୟୀ ସଂଘର ସଦସ୍ୟ ଆସିଥିଲେ। ତେବେ ଉଠା ଦୋକାନୀ ଫାଟକ ସମ୍ମୁଖରୁ ଉଠି ଯିବାକୁ ଓ ଦୋକାନ ନ ପକାଇବା ପାଇଁ କହିଥିଲେ। କିନ୍ତୁ ଉଠା ଦୋକାନୀ ନିଜର ଜିଦ୍ରେ ଅଟଳ ରହିଥିଲେ। ଥଇଥାନ ନହେଲା ଯାଏଁ ଫାଟକ ସମ୍ମୁଖରେ ଓ ରାସ୍ତା କଡ଼ରେ ବେପାର କରିବାକୁ ବୋଲି କହିଛନ୍ତି ଉଠା ଦୋକାନୀ।
ଆଜି ଜବରଦସ୍ତ ବସିବେ ବୋଲି କହିଛନ୍ତି ଉଠା ଦୋକାନୀ। ଦେଖିବା ପରବର୍ତ୍ତୀ ଖବର, ଉଚ୍ଚ ରକ୍ତଚାପ ଥିଲେ ରଖନ୍ତୁ ଖାସ୍ ଧ୍ୟାନ। ଉଚ୍ଚ ରକ୍ତଚାପର ବ୍ୟକ୍ତି ଦୂରେଇ ରୁହନ୍ତୁ ଛଅଟି ଜିନିଷରୁ, ନଚେତ୍ ବିପଦରେ ହେବେ ସମ୍ମୁଖୀନ। ତେବେ ଆଜିକା ଜୀବନଶୈଳୀ, ଖାଦ୍ୟ ପାନୀୟ ଦ୍ୱାରା ମଣିଷ ଅନେକ ସ୍ୱାସ୍ଥ୍ୟଜନିତ ରୋଗରେ ପୀଡ଼ିତ ହେଉଛି। କେତେକ ରୋଗ ସହଜରେ ଭଲ ହୋଇଯାଏ ତ ଆଉ କେତେକ ରୋଗ ଅଛି ଯାହାର କୌଣସି ସ୍ଥାୟୀ ଚିକିତ୍ସା ନାହିଁ। ଏହା ମଧ୍ୟରେ ହେଉଛି ଉଚ୍ଚ ରକ୍ତଚାପ ରୋଗ ଅନ୍ତର୍ଭୁକ୍ତ। ତେବେ ଉଚ୍ଚ ରକ୍ତଚାପ ରୋଗ ଥିବା ବ୍ୟକ୍ତିଙ୍କ ପାଇଁ କୌଣସି ସ୍ଥାୟୀ ଉପଚାର ନାହିଁ। ତେବେ ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତି ଖାଆନ୍ତୁ ନାହିଁ ଏହିସବୁ ଜିନିଷ। କଫି। ଉଚ୍ଚ ରକ୍ତଚାପ ଥିବା ରୋଗୀଙ୍କ ପାଇଁ ଏହା ଜରୁରୀ ଯେ ସେମାନେ ସବୁବେଳେ କଫିଠାରୁ ଦୂରେଇ ରୁହନ୍ତୁ। ସେହିଭଳି ମସଲା। ଅଧିକ ମସଲାଯୁକ୍ତ ଖାଦ୍ୟ ଏହି ରୋଗୀଙ୍କ ପାଇଁ କ୍ଷତିକାରକ ହୋଇପାରେ। ସେହିପରି ମିଠା ଓ ଚିନି। ଏଭଳି ବ୍ୟକ୍ତିଙ୍କୁ ମିଠା ଜାତୀୟ ଜିନିଷଠାରୁ ଦୂରେଇ ରଖନ୍ତୁ। ସେହିପରି ଲୁଣ। ଉଚ୍ଚ ରକ୍ତଚାପ ଥିବା ରୋଗୀ ଅଧିକ ଲୁଣ ଖାଇବାର ଅର୍ଥ ବିଷକୁ ଖାଇବା। ସେହିପରି ଆଚାର। କୌଣସି ଖାଦ୍ୟକୁ ସଂରକ୍ଷିତ କରି ରଖିବା ପାଇଁ ଲୁଣ ଆବଶ୍ୟକ। ଲୁଣ ଖାଦ୍ୟକୁ ଶୀଘ୍ର ପଚିବାକୁ ମଧ୍ୟ ଦୂରେଇ ରଖିଥାଏ। ଲୁଣ ସଂରକ୍ଷଣ ଖାଦ୍ୟ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପର ବ୍ୟକ୍ତିଙ୍କ ପାଇଁ ସମସ୍ୟା ଉପୁଜିଥାଏ। ତେବେ ସେହିପରି ପ୍ୟାକେଟ୍ ଫୁଡ୍। ଉଚ୍ଚ ରକ୍ତଚାପର ବ୍ୟକ୍ତି ପ୍ୟାକେଟ୍ ଫୁଡ୍ ଠାରୁ ଦୂରେଇ ରହିବା ଭଲ ଅଟେ। ପ୍ୟାକ୍ କରାଯାଇଥିବା ଖାଦ୍ୟରେ ସୋଡିୟମର ମାତ୍ରା ଅଧିକ ଥାଏ, ଯାହାକି ସୋଡିୟମ ଉଚ୍ଚ ରକ୍ତଚାପର ଏକ ବଡ଼ କାରଣ ଅଟେ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ବଢୁଛି ଶିଶୁ ଚାଲାଣ। ଓଡ଼ିଶାରେ ବଢୁଛି ଶିଶୁ ଚାଲାଣ। 5 ବର୍ଷରେ ଚାଲାଣ ହୋଇଛନ୍ତି 1105 ଜଣ ପିଲା, କେନ୍ଦ୍ରମନ୍ତ୍ରୀଙ୍କ ସୂଚନା। ତେବେ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି 18 ବର୍ଷରୁ କମ୍ ବୟସର ଶିଶୁ ଚାଲାଣ। ଉଭୟ ନାବାଳକ ଓ ନାବାଳିକା ଏହାର ଶିକାର ହେଉଥିବା ଜଣାପଡ଼ିଛି। ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ଅପେକ୍ଷା ଓଡ଼ିଶାରେ ଏହି ହାର ବୃଦ୍ଧି ପାଉଥିବା ଦେଖାଯାଇଛି। ତେବେ ନିକଟରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ରାଜ୍ୟସଭାରେ ଏନେଇ ତଥ୍ୟ ପ୍ରଦାନ କରିଛନ୍ତି। 5 ବର୍ଷ ମଧ୍ୟରେ ରାଜ୍ୟରେ 1000ରୁ ଅଧିକ ଶିଶୁ ଚାଲାଣ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟ ମୁତାବକ ଗତ 2017ରୁ 2021 ମସିହା ମଧ୍ୟରେ ଓଡ଼ିଶାରେ 1105 ଜଣ ଶିଶୁଙ୍କୁ ଚାଲାଣ କରାଯାଇଛି। 2017ରେ 117 ଜଣ ପିଲା ଚାଲାଣ ହୋଇଥିବା ବେଳେ 2021ରେ ତାହା 497କୁ ବୃଦ୍ଧି ପାଇଥିଲା। ତେବେ 2017ରେ ସାରା ଦେଶରେ 3535 ଜଣ ପିଲା ଚାଲାଣ ହୋଇଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟରେ ଶିଶୁ ଚାଲାଣ ମାମଲା ହ୍ରାସ ଘଟିଥିଲା। ତା ପୂର୍ବରୁ 2018ରେ ଦେଶରେ 2772 ଜଣ, 2019ରେ 2863 ଜଣ, 2020ରେ 2222 ଜଣ ଓ 2021ରେ 2877 ଜଣ ଚାଲାଣ ହୋଇଥିଲେ। ସେହିପରି ରାଜ୍ୟରେ 2018ରେ 131 ଜଣ, 2019ରେ 202 ଜଣ, 2020ରେ 159 ଜଣ ଚାଲାଣ ହୋଇଥିଲେ। ବିଶେଷ କରି କୋଭିଡ-19 ମହାମାରୀ କାଳରେ ଅଧିକ ସଂଖ୍ୟକ ଶିଶୁଙ୍କୁ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଓଡ଼ିଶାରେ ଏହି ଚାଲାଣ ବଢ଼ୁଥିବା ବେଳେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଏହି ସଂଖ୍ୟା ଅପେକ୍ଷାକୃତ କମ୍ ରହିଛି। ତେବେ 2017ରେ ଆନ୍ଧ୍ରରେ 26 ଜଣ ଚାଲାଣ ହୋଇଥିବା ବେଳେ 2018, 2019 ଓ 2020ରେ ଏହି ସଂଖ୍ୟା 25 ତଳେ ରହିଥିଲା। ତେବେ ଶିଶୁ ଚାଲାଣକୁ ରୋକିବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ମନ୍ତ୍ରୀ ଶ୍ରୀମତୀ ଇରାନୀ କହିଥିଲେ। ଦେଖିବା ପରବର୍ତ୍ତୀ ଖବର, ଅଧିକ ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନାକୁ ମିଳିଲା ଏକ ବିପଜ୍ଜନକ ଇସ୍ରାଏଲ ସ୍ପାଇକ୍ କ୍ଷେପଣାସ୍ତ୍ର। ବୈଶିଷ୍ଟ୍ୟ ଜାଣି ହେବେ ଆଶ୍ଚର୍ଯ୍ୟ। ତେବେ ଶତ୍ରୁକୁ ଏବେ କଡ଼ା ଜବାବ ଦେବ ଭାରତ। ନିଜର ଦେଶକୁ ସୁରକ୍ଷିତ ରଖିବା ପାଇଁ ଭାରତୀୟ ବାୟୁସେନାକୁ ଏବେ ନୂଆ କ୍ଷେପଣାସ୍ତ୍ର ମିଳିଛି। ଏହି କ୍ଷେପଣାସ୍ତ୍ରର ନାମ ହେଉଛି Israel Spike non line of sight, ଯାହାକି NLOS anti tank guided କ୍ଷେପଣାସ୍ତ୍ର। ଏହି ବିପଜ୍ଜନକ କ୍ଷେପଣାସ୍ତ୍ରଟି ପାହାଡ଼ ପଛରେ ଲୁଚି ରହିଥିବା ଶତ୍ରୁର ସ୍ଥିତିକୁ ନଷ୍ଟ କରିବାକୁ ନିଜର କ୍ଷମତାକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହି କ୍ଷେପଣାସ୍ତ୍ର 30 କିଲୋମିଟର ଦୂରକୁ ଲକ୍ଷ୍ୟ କରି ମାରିପାରିବ। ପ୍ରତିରକ୍ଷା ସୂତ୍ର କହିଛନ୍ତି ଯେ Israel Spike NLOS anti tank guided କ୍ଷେପଣାସ୍ତ୍ରକୁ ବିତରଣ କରାଯାଇଛି ଏବଂ ଏହାକୁ ଖୁବ୍ ଶୀଘ୍ର ପରୀକ୍ଷା କରାଯିବ। ଦେଖିବା ପରବର୍ତ୍ତୀ ଖବର, ଡାବର ମହୁରେ ରହିଛି କ୍ୟାନ୍ସର କେମିକାଲ। ଡାବର ମହୁରେ ରହିଛି କ୍ୟାନ୍ସର ସୃଷ୍ଟି କରୁଥିବା କେମିକାଲ। ଲ୍ୟାବ୍ ରିପୋର୍ଟରେ ବଡ଼ ଖୁଲାସା ଆସିଲା କମ୍ପାନୀର ପ୍ରତିକ୍ରିୟା। ମହୁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ଅଧିକାଂଶ ଲୋକ ନିଜର ଓଜନ ହ୍ରାସ କରିବା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା, ମୁଖ ରୋଗ ଦୂର କରିବା, ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ମହୁକୁ ଉପଯୋଗ କରିଥାନ୍ତି। ତେବେ ଯଦି ଏହି ମହୁ ଆପଣଙ୍କୁ ଫାଇଦା ଦେବା ବଦଳରେ କ୍ଷତି ପହଞ୍ଚାଇବ, ତେବେ ଏହା ନିଶ୍ଚିତ ଭାବେ ଏକ ବଡ଼ ଚିନ୍ତାଜନକ ଖବର। ନିକଟରେ ଡାବର ଇଣ୍ଡିଆ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ମହୁକୁ ନେଇ ଆସିଛି ଏକ ବଡ଼ ଖବର। ଡାବର ମହୁରେ କ୍ୟାନ୍ସର ସୃଷ୍ଟି କରୁଥିବା କେମିକାଲ ରହିଥିବା ନେଇ ଦାବି କରାଯାଇଛି। ଡାବର ମହୁରେ କାର୍ସିନୋଜେନିକ୍ ମ୍ୟାଟେରିଆଲ୍ସର ମାତ୍ରା ଆବଶ୍ୟକତାଠାରୁ ଅଧିକ ରହିଥିବା ଏକ ରିପୋର୍ଟରେ କୁହାଯାଇଛି। ତେବେ ଏହି ଦାବି ପରେ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ମଧ୍ୟ ଦିଆଯାଇଛି। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ କର୍ତ୍ତୃପକ୍ଷ FSSAIଙ୍କ ଷ୍ଟାଣ୍ଡାର୍ଡ ଅନୁସାରେ ଏହାକୁ ପ୍ରସ୍ତୁତ କରାଯାଇଛି। ଡାବର ମହୁ ସମ୍ପୂର୍ଣ୍ଣ ଶୁଦ୍ଧ ବୋଲି କମ୍ପାନୀ ପକ୍ଷରୁ କୁହାଯାଉଛି। ତେବେ ଡାବର ଭଳି ଅନେକ ଦେଶର ଅନେକ ବ୍ରାଣ୍ଡ ଶୁଦ୍ଧ ମହୁ ଦାବି କରି ମିଶ୍ରଣଯୁକ୍ତ ମହୁ ବିକ୍ରି କରୁଛନ୍ତି। ଡାବର ମହୁରେ ହାଇଡ୍ରୋକ୍ସି ମିଥାଇଲ ଫରଫୁରାଲ, ଯାହାକି HMFର ମାତ୍ରା ମଣିଷ ହଜମ କରିବାର ସୀମାଠାରୁ ଅଧିକ ରହିଥିବା ଏକ ଲ୍ୟାବ୍ ରିପୋର୍ଟରେ ଖୁଲାସା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ବନ୍ୟା ସ୍ଥିତିକୁ ଦୃଷ୍ଟି ରଖି ତଳିଆ ଅଞ୍ଚଳରେ ସ୍କୁଲ ଛୁଟି। ବନ୍ୟା ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ବନ୍ୟା ସ୍ଥିତିକୁ ଦୃଷ୍ଟି ରଖି ତଳିଆ ଅଞ୍ଚଳର ସ୍କୁଲ ଛୁଟି ଘୋଷଣା। ଜଗତସିଂହପୁର ତିନୋଟି ବ୍ଲକ, ଭଦ୍ରକର ଚାରୋଟି ବ୍ଲକରେ ଆଜି ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ଭଦ୍ରକର ତିନୋଟି ବ୍ଲକ ହେଉଛି ରଘୁନାଥପୁର, ତିର୍ତ୍ତୋଲ ଓ କୁଜଙ୍ଗର 25 ସ୍କୁଲ ଛୁଟି। ସେହିପରି ଭଦ୍ରକର ତିହିଡ଼ି, ଚାନ୍ଦବାଲି, ଧାମନଗର, ଭଣ୍ଡାରୀ ପୋଖରୀ ବ୍ଲକରେ ଥିବା ସମସ୍ତ ବ୍ଲକ ଛୁଟି ଘୋଷଣା କରାଯାଇଛି। ବନ୍ୟା ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି। ସେପଟେ ଧାମନଗର ବ୍ଲକର 26ଟି ପଞ୍ଚାୟତରେ 80ରୁ ଅଧିକ ଗାଁ ବନ୍ୟା ଘେରରେ ରହିଛି। ତେବେ 80ଟି ଅସ୍ଥାୟୀ ଓ ପାଞ୍ଚଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇଛି। ଖଡ଼ିପଦା ପଞ୍ଚାୟତ କାଞ୍ଜିଆପାଳ ଗ୍ରାମର ସୁଜୟ ଦାସଙ୍କ 8 ବର୍ଷର ପୁଅ ଆକାଶ ବନ୍ୟା ଜଳରେ ଭାସି ଯାଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ଦେଖିବା ପରବର୍ତ୍ତୀ ଖବର। ଜିଓ ଆଣିଲା ଦମଦାର ଫ୍ୟାମିଲି ପ୍ଲାନ୍। ଗୋଟିଏ ରିଚାର୍ଜରେ ଚାଲିବ ଚାରୋଟି ସିମ୍। ଜିଓ ୟୁଜରଙ୍କ ପାଇଁ ବଡ଼ ଖବର। ଜିଓ ଆଣିଛି 30 ଦିନିଆ ଫ୍ୟାମିଲି ପ୍ଲାନ୍। ଜିଓ ଫ୍ୟାମିଲି ପ୍ଲାନ୍ 399 ଟଙ୍କାରୁ ଆରମ୍ଭ, ଯାହାକି 699 ପର୍ଯ୍ୟନ୍ତ ରହିଛି। ସମାନ ପ୍ଲାନ୍ରେ ଚାରୋଟି ସିମ୍ କାର୍ଡ଼ର ବ୍ୟବହାର କରାଯାଇପାରିବ, ଉପଭୋକ୍ତା କରିପାରିବେ। ତେବେ ଜାଣନ୍ତୁ ଜିଓ ଫ୍ୟାମିଲି ପ୍ଲାନ୍ରେ କେଉଁ ସବୁ ସୁବିଧା ଉପଲବ୍ଧ ରହିଛି। 399 ଟଙ୍କିଆ ଫ୍ୟାମିଲି ପ୍ଲାନ୍। ଯଦି ଆପଣ ଜିଓର 399 ଟଙ୍କିଆ ବାଛନ୍ତି, ତେବେ ଆପଣଙ୍କୁ 75 GB 5G data ସହିତ ଅସୀମିତ କଲିଂ, 100 ମେସେଜ ମିଳିବା। ଏତଦ୍ ବ୍ୟତୀତ 100 ଟଙ୍କାରେ ଏକାଧିକ ଡାଟା ପ୍ଲାନ୍ ମଧ୍ୟ ଆଡ଼୍ କରିପାରିବେ। ମାତ୍ର ଏହି ପ୍ଲାନ୍ରେ ଆପଣ କେବଳ ଗୋଟିଏ ମାତ୍ର ପୋଷ୍ଟପେଡ୍ ସିମ୍ ବ୍ୟବହାର କରିପାରିବେ। 599 ଟଙ୍କିଆ ଫ୍ୟାମିଲି ପ୍ଲାନ୍। ଯଦି ଆପଣ ଜିଓର 599 ଟଙ୍କିଆ ଫ୍ୟାମିଲି ପ୍ଲାନ୍ ବାଛିଛନ୍ତି, ତେବେ ଆପଣ ଗୋଟିଏ ପ୍ରାଥମିକ ସିମ୍ କାର୍ଡ଼ ଓ ଦୁଇଟି ଆଡ଼ନ୍ ସିମ୍ କାର୍ଡ଼ ପାଇବେ। ତିନୋଟି ସିମ୍ କାର୍ଡ଼ ପ୍ରତି ମାସରେ 599 ଟଙ୍କା ଦେଇ ବ୍ୟବହାର କରିପାରିବେ। ସମୁଦାୟ 85 GB data ଉପଲବ୍ଧ ରହିବ। ଅସୀମିତ କଲିଂ ସହିତ ଅସୀମିତ 5G data ମାଗଣା ରହିବ। ସେହିପରି 699 ଟଙ୍କିଆ ଫ୍ୟାମିଲି ପ୍ଲାନ୍। ଯଦି ଆପଣ ଜିଓର 699 ଟଙ୍କାର ଫ୍ୟାମିଲି ପ୍ଲାନ୍ ବାଛିଛନ୍ତି, ତେବେ ଆପଣ ଗୋଟିଏ ପ୍ରାଥମିକ ସିମ୍ କାର୍ଡ଼ ଓ ତିନୋଟି ଆଡ଼ନ୍ ସିମ୍ କାର୍ଡ଼ ପାଇବେ। ଚାରୋଟି ସିମ୍ କାର୍ଡ଼ ପ୍ରତି ମାସରେ 699 ଟଙ୍କା ଦେଇ ବ୍ୟବହାର କରାଯାଇପାରିବ। ସମୁଦାୟ 90 GB data ଉପଲବ୍ଧ ରହିଛି। ତେବେ ଅସୀମିତ କଲ୍, ଅସୀମିତ 5G data ମାଗଣା ଉପଲବ୍ଧ ରହିଛି। ଦେଖ।